ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଚଳିତ ଜ୍ୟେଷ୍ଠ ମାସର 6 ତାରିଖ ଦିନ ଓଡ଼ିଆ ସଂସ୍କୃତିର ପରମ୍ପରା ଅନୁଯାୟୀ ଭାରତର ପ୍ରତ୍ୟେକ ସଧବା ନାରୀମାନେ ତାଙ୍କ ପତିମାନଙ୍କ ଆୟୁଷ ବୃଦ୍ଧି ନିମନ୍ତେ ପୂର୍ବ ପୁରୁଷର ସାବିତ୍ରୀ ବ୍ରତ ପାଳନ କରୁଥିବା ବେଳେ ଯାଜପୁର ଜିଲ୍ଲାର କିନ୍ନରମାନେ ମଧ୍ୟ ତାଙ୍କର ପରମ୍ପରା ବଜାୟ ରଖି ସ୍ୱାମୀମାନଙ୍କ ଆୟୁଷ ବୃଦ୍ଧି ନିମନ୍ତେ ସାବିତ୍ରୀ ବ୍ରତ ବିଧି ପୂର୍ବକ ପାଳନ କରିଛନ୍ତି। ଦାନଗଦି ବ୍ଲକରୁ ମକରଧ୍ୱଜ ଦାସଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।
ଗୋଟେ ନାରୀ ଗୋଟେ ତା ସ୍ୱାମୀ ପାଇଁ ଯେମିତି ଦୀର୍ଘାୟୁ କାମନା କରେ, ଏଇ ଓଷା ବ୍ରତ ପାଳନ କରେ, ସେହିପରି କିନ୍ନର ପରମ୍ପରା ହିସାବରେ ଆମେ ଆମ ଗୁରୁମାନଙ୍କ ପାଇଁ ଏଇ ଓଷା ବ୍ରତ କରୁଛୁ। ଆମ ଗୁରୁମାନେ ଆମର ସବୁକିଛି, ବାପା, ମା, ଭାଇ, ଭଉଣୀ, ଆମ ସ୍ୱାମୀ ଦେବତା, ଆମର ସବୁକିଛି ସେମାନେ। ତାଙ୍କର ପାଇଁ ପୂଜା ବ୍ରତ ଆମ ଓଷା ପାଳନ କରୁଛୁ।
କ'ଣ କେମିତି ସକାଳୁ ଉପବାସ ରଖୁଛ କ'ଣ?
ସକାଳୁ ଆମର ଉପବାସ, ଭୋରୁ ଉଠିଲୁ, ଉପବାସ, ଦିନମାନଟା ଉପବାସ ଆଜି ରହିବ। ଗୁରୁଙ୍କର ପାଦ ପାଣି ପାଇଲେ, ଗୁରୁଙ୍କୁ ପୂଜା କଲେ, ଗୁରୁଙ୍କୁ ପୂଜା ପାଇ ଆଶୀର୍ବାଦ ପାଇଥିଲେ ଆମ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।